ଯୁବା ଶକ୍ତି ଜାଗେଗି।
ଜାଗି ଉଠ ହେ ପ୍ରଜ୍ଞା ବୀର, ଜାଗି ଉଠ ହେ ଯୁବା ବୀର, ମୌନେ ବସିଛ କାହିଁକି, ମୌନେ ବସିଛ କାହିଁକି? ଜାଗି ଉଠ ହେ ପ୍ରଜ୍ଞା ବୀର, ଜାଗି ଉଠ ହେ ଯୁବା ବୀର, ମୌନେ ବସିଛ କାହିଁକି, ମୌନେ ବସିଛ କାହିଁକି, ମୌନେ ବସିଛ କାହିଁକି, ମୌନେ ବସିଛ କାହିଁକି?
ଓହ ମୌନେ ବସିଛ କାହିଁକି, ମୌନେ ବସିଛ କାହିଁକି?
ମୌନେ ବସିଛ କାହିଁକି, ମୌନେ ବସିଛ କାହିଁକି?
ମୌନେ ବସିଛ କାହିଁକି, ମୌନେ ବସିଛ କାହିଁକି?
ଭାରତ ମାର ଆହ୍ୱାନ, ମହାକାଳର ଆହ୍ୱାନ, ତୁମ କାନେ ଶୁଭୁ ନାହିଁ କି, ମୌନେ ବସିଛ କାହିଁକି?
ଭାରତ ମାର ଆହ୍ୱାନ, ମହାକାଳର ଆହ୍ୱାନ, ତୁମ କାନେ ଶୁଭୁ ନାହିଁ କି, ବସିଛ କାହିଁକି?
ମୌନେ ମୌନେ ବସିଛ କାହିଁକି, ମୌନେ ବସିଛ କାହିଁକି?
ମୌନେ ବସିଛ କାହିଁକି, ମୌନେ ବସିଛ କାହିଁକି?
ଅଙ୍ଗ ଅଙ୍ଗରେ ଭରିଛି କୃଷ୍ଣ ରାମ ରଙ୍ଗ ରୁଧିର।
ଅଙ୍ଗ ଅଙ୍ଗରେ ଭରିଛି କୃଷ୍ଣ ରାମ ରଙ୍ଗ ରୁଧିର।
ଗୀତା ରାମାୟଣ ନାୟକ ସେ ଆଦର୍ଶ ଚରିତ୍ର ଧର।
ଗୀତା ରାମାୟଣ ନାୟକ ସେ ତ ଆଦର୍ଶ ଚରିତ୍ର।
ଆଜି ଚରିତ୍ର ଯାଇଛି ହଜି,
ଆଜି ଚରିତ୍ର ଯାଇଛି ହଜି।
ଓ ଆଜି ଚରିତ୍ର ଯାଇଛି ହଜି,
ଆଜି ଚରିତ୍ର ଯାଇଛି ହଜି।
ଆଜି ଚରିତ୍ର ଯାଇଛି ହଜି, ତୁମ ଜୀବନ କାହିଁକି,
ତୁମ ଜୀବନ କାହିଁକି? ଆଜି ଚରିତ୍ର ଯାଇଛି ହଜି, ତୁମ ଜୀବନ କାହିଁକି, ତୁମ ଜୀବନ କାହିଁକି?
ଜାଗି ଉଠ ପ୍ରଜ୍ଞା ବୀର,
ଜାଗି ଉଠ ହେ ପ୍ରଜ୍ଞା ବୀର,
ମୌନେ ବସିଛ କାହିଁକି, ମୌନେ ବସିଛ କାହିଁକି? ଜାଗି ଉଠ ହେ ପ୍ରଜ୍ଞା ବୀର, ଜାଗି ଉଠ ହେ ଯୁବା ବୀର, ମୌନେ
ବସିଛ କାହିଁକି, ମୌନେ ବସିଛ କାହିଁକି?
ସମସ୍ତେ ଯୁବକ ଭାଇମାନେ, ଭଉଣୀମାନେ ପ୍ରେମରେ ହାଲକା ହାଲକା ତାଳି ବଜାଇବେ। ସେଇ କାଗଜକୁ ଗୋଡ଼ରେ ରଖିଦିଅନ୍ତୁ, ତାଳ ସହିତ ତାଳି ମିଶେଇକି ତାଳି ବଜାଇବେ। ତୁଣ୍ଡେ ତୁଣ୍ଡେ ତୁମ ମୁଣ୍ଡେ ମୁଣ୍ଡେ ବସ ବାସି ଅଛି ରାବଣ।
ତୁଣ୍ଡେ ତୁଣ୍ଡେ ତୁମ ମୁଣ୍ଡେ ମୁଣ୍ଡେ ରାବଣ।
ବସ ବାନ୍ଧି ଅଛି ଉଚ୍ଚାରଣେ ବାଣୀ ଆଚରଣେ ଠାଣି ଗ୍ରସିତ ରାକ୍ଷସ ମନ।
ଉଚ୍ଚାରଣେ ବାଣୀ ଆଚରଣେ ଠାଣି ଗ୍ରସିତ ରାକ୍ଷସ ପଣ।
ଅନ୍ତରେ ସୁପ୍ତ ସେହି ଶ୍ରୀରାମ,
ଅନ୍ତରେ ସୁପ୍ତ ସେହି ଶ୍ରୀରାମ।
ଓ ଅନ୍ତରେ ସୁପ୍ତ ସେହି ଶ୍ରୀରାମ,
ଅନ୍ତରେ ସୁପ୍ତ ସେହି ଶ୍ରୀରାମ।
ଅନ୍ତରେ ସୁପ୍ତ ସେହି ଶ୍ରୀରାମ, ଆଉ ଜାଗିବେ ନାହିଁ କି,
ଆଉ ଜାଗିବେ ନାହିଁ କି? ଅନ୍ତରେ ସୁପ୍ତ ସେହି ଶ୍ରୀରାମ, ଆଉ ଜାଗିବେ ନାହିଁ କି, ଆଉ ଜାଗିବେ ନାହିଁ କି?
ଜାଗି ଉଠ ହେ ପ୍ରଜ୍ଞା ବୀର,
ଜାଗି ଉଠ ହେ ପ୍ରଜ୍ଞା ବୀର,
ମୌନେ ବସିଛ କାହିଁକି,
ମୌନେ ବସିଛ କାହିଁକି?
ଜାଗି ଉଠ ହେ ଯୁବା ବୀର,
ଜାଗି ଉଠ ହେ ଯୁବା ବୀର,
ମୌନେ ବସିଛ କାହିଁକି,
ମୌନେ ବସିଛ କାହିଁକି?
ମାତା ସଂକୁଚାଧାର।
କଳି ଯୁଗର ଭ୍ରଷ୍ଟ ବିଚାର କରିଛି ନାରଖାର।
କଳି ଯୁଗର ରାଷ୍ଟ୍ର ବିଚାର କରିଛି ନାରଖାର।
ଦିବ୍ୟ ବିଚାର କ୍ରାନ୍ତି ବଳେ।
ଦିବ୍ୟ ବିଚାର କ୍ରାନ୍ତି ବଳେ।
ଓହୋ, ଦିବ୍ୟ ବିଚାର କ୍ରାନ୍ତି ବଳେ।
ଦିବ୍ୟ ବିଚାର କ୍ରାନ୍ତି ବଳେ।
ଦିବ୍ୟ ବିଚାର କ୍ରାନ୍ତି ବଳେ, ନିଆଁ ଉଦ୍ଧାର ନାହିଁ କି?
ନିଆଁ ଉଦ୍ଧାର ନାହିଁ କି? ଦିବ୍ୟ ବିଚାର କ୍ରାନ୍ତି ବଳେ, ନିଆଁ ଉଦ୍ଧାର ନାହିଁ କି? ନିଆଁ ଉଦ୍ଧାର ନାହିଁ କି?
ଜାଗି ଉଠ ହେ ପ୍ରଜ୍ଞା ବୀର।
ଜାଗି ଉଠ ହେ ପ୍ରଜ୍ଞା ବୀର, ମୌନେ ବସିଛ କାହିଁକି? ମୌନେ ବସିଛ କାହିଁକି?
ଜାଗି ଉଠ ହେ ଯୁବା ବୀର।
ଜାଗି ଉଠ ହେ ଯୁବା ବୀର, ମୌନେ ବସିଛ କାହିଁକି? ମୌନେ ବସିଛ କାହିଁକି?
ଯୁବା ଜାଗିଲେ ହୋ। ପରମ ପୂଜ୍ୟ ଗୁରୁଦେବ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ବେଦମୂର୍ତ୍ତି ତପୋନିଷ୍ଠ ଆଚାର୍ଯ୍ୟବର ସମସ୍ତ ଯୁବକ ଭାଇ ଭଉଣୀମାନଙ୍କୁ, ଯୁବାବର୍ଗଙ୍କୁ ବଡ଼ ସୁନ୍ଦର ଭାବରେ ଏକ ପ୍ରେରଣା ଦେଇଛନ୍ତି ଶାସ୍ତ୍ରକାରଙ୍କ ଠାରୁ ଉଦ୍ଧାର କରିକରି। ଜାଗ ଯୁବା ଜାଗିଲେ ରାଷ୍ଟ୍ର ଜାଗିବ, ରାଷ୍ଟ୍ର ଜାଗିଲେ ବିଶ୍ୱ।
ଯୁବା ଜାଗିଲେ ରାଷ୍ଟ୍ର ଜାଗିବ, ରାଷ୍ଟ୍ର ଜାଗିଲେ ବିଶ୍ୱ।
ଯୁବୈବ ଧର୍ମଶୀଳଃ ସ୍ୟାत् ଶାସ୍ତ୍ର ଦିଏ ଉପଦେଶ।
ଯୁବୈବ ଧର୍ମଶୀଳଃ ଉପଦେଶ।
ଏହି ଶାସ୍ତ୍ର ଦିବ୍ୟ ସନ୍ଦେଶ।
ଏହି ଶାସ୍ତ୍ର ଦିବ୍ୟ ସନ୍ଦେଶ।
ଏହି ଶାସ୍ତ୍ର ଦିବ୍ୟ ସନ୍ଦେଶ।
ଏହି ଶାସ୍ତ୍ର ଦିବ୍ୟ ସନ୍ଦେଶ।
ଏହି ଶାସ୍ତ୍ର ଦିବ୍ୟ ସନ୍ଦେଶ ଏବେ ମାନିବ ନାହିଁ କି?
ଏବେ ମାନିବ ନାହିଁ କି?
ଜାଗି ଉଠ ହେ ପ୍ରଜ୍ଞା ବୀର, ଜାଗି ଉଠ ମୌନେ
ହେ ପ୍ରଜ୍ଞା ବୀର, ବସିଛ କାହିଁକି? ମୌନେ ବସିଛ କାହିଁକି? ଜାଗି ଉଠ ହେ ଯୁବା ବୀର, ଜାଗି ଉଠ ହେ ଯୁବା ବୀର, ମୌନେ ବସିଛ କାହିଁକି? ମୌନେ ବସିଛ କାହିଁକି? ଭାରତ ମାତାର ଆହ୍ୱାନ ତୁମ, ମାତାର ଆହ୍ୱାନ ତୁମ କାନେ ଶୁଭୁ ନାହିଁ କି?
ଜୟ ହୋ।
ତୁମ କାନେ ଶୁଭୁ ନାହିଁ କି? ମହାକାଳର ଏ ଆହ୍ୱାନ, ମହାକାଳର ଏ ଆହ୍ୱାନ ତୁମ କାନେ ଶୁଭୁ ନାହିଁ କି? ତୁମ କାନେ ଶୁଭୁ ନାହିଁ କି?
ଜାଗି ଉଠ ହେ ପ୍ରଜ୍ଞା ବୀର।
ଜାଗି ଉଠ ହେ ପ୍ରଜ୍ଞା ବୀର, ମୌନେ ବସିଛ କାହିଁକି?
ଜାଗି ଉଠ।